କାର୍ତ୍ତିକ ମାସ ଚାଲିଛି ବର୍ତ୍ତମାନ। ଏହି ମାସ ଧର୍ମର ମାସ ହୋଇଥିବାରୁ ଅଧିକାଂଶ ଲୋକ ଆମିଷ ଭୋଜନ କରୁନାହାନ୍ତି, କେବଳ ପନିପରିବା ଉପରେ ନିର୍ଭର କରନ୍ତି। ଏହାଛଡ଼ା ମଠ ମନ୍ଦିର ଗୁଡ଼ିକରେ ମଧ୍ୟ ପ୍ରସାଦ ସେବନ ପାଇଁ ଗହଳି ସୃଷ୍ଟି ହୋଇଥାଏ। ତେଣୁ ଏଥିପାଇଁ ପନିପରିବାର ଆବଶ୍ୟକତା ପଡ଼ୁଥିବା ବେଳେ ସହରକୁ ପଡ଼ୋଶୀ ରାଜ୍ୟରୁ ଓ ଆଖପାଖ ଅଞ୍ଚଳରୁ ଆସୁଥିବା ପନିପରିବା ସତ୍ତ୍ୱେ ଦରଦାମରେ ନିୟନ୍ତ୍ରଣ ରହୁନଥିବା କାରଣରୁ ଖାଉଟିମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କିଛି ଲୋକ କମ୍ ପଇସାରେ ଚାଷୀଙ୍କଠାରୁ କିଣି ଅଧିକ ଦାମରେ ବିକ୍ରି କରୁଥିବାରୁ ଏହା ସାଧାରଣ ଲୋକଙ୍କ ଉପରେ ବୋଝ ସଦୃଶ ହୋଇଛି। ଏପରି ପରିସ୍ଥିତିରେ ପ୍ରଶାସନର ମଧ୍ୟ ଏଥିପ୍ରତି ଦୃଷ୍ଟି ନଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ପ୍ରଶାସନ ଏ ଦିଗରେ ବ୍ୟାପକ ପଦକ୍ଷେପ ଗ୍ରହଣ କଲେ ସାଧାରଣ ଲୋକ ହନ୍ତସନ୍ତ ହେବାରୁ ବଞ୍ଚିତ ହୋଇପାରନ୍ତେ।
ଆପଣ ପରିଚୟଟା?
ମୋ ନାଁ ପ୍ରଣୋଜ କୁମାର ପଟ୍ଟନାୟକ, ମୁଁ ସୋସିଆଲ ୱାର୍କର, ପାରଳାଖେମୁଣ୍ଡି।
ଆଜ୍ଞା, କ'ଣ କହିବେ? ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ପନିପରିବା ଦର ଆଉ ଟିକେ ବୃଦ୍ଧି ପାଉଛି, ୟା ଉପରେ କ'ଣ କହିବେ?
ଦେଖନ୍ତୁ, ପନିପରିବା କଥା କହିଲେ ତ ନ ସରେ। ଦେଖନ୍ତୁ, ଏଠି ବିନ୍ସ କିଲୋ 120, କୋବି କିଲୋ 100, ବାଇଗଣ କିଲୋ 80, ତୁରୁଡ଼ା କିଲୋ 80। ଆଉ ଗରିବ ଗୁରୁବା କ'ଣ ଖାଇବେ? ଯାହାକି ଆଗେ ଯେଉଁ ଆମର ଏ ପାଖତଟ ଅଞ୍ଚଳରେ ଯେଉଁ ପରିବା ପଚେଇକିରି ଯେ ଲୋକ ଆସୁଥିଲେ, ବିକୁଥିଲେ ବଜାରରେ, ତାହା ଏବେ ଆଉ ଦେଖିବାକୁ ମିଳୁନି। ସେମାନେ ଆସି ଏଠି ବଜାର ଭିତରେ ଯେଉଁ ହୋଲସେଲ୍ ଲୋକ ଅଛନ୍ତି, ସେ ଲୋକଙ୍କୁ କିଣିକି ଏଠି ଆଉ ଥରେ ବିକୁଛନ୍ତି ସେମାନେ ବସିକି ତାଙ୍କ ପେଟ ପାଳନା ପାଇଁ। କିନ୍ତୁ ସେ ବଜାର ଭିତରେ ତାଙ୍କେ ଯାହା ଜିନିଷ ଦର ନିର୍ଦ୍ଧାରଣ କରିବେ, ସେ ଦରରେ ପୁରା ଟାଉନ ସାରା ସେ ଦରକା ନିର୍ଦ୍ଧାରିତରେ ବିକୁଛନ୍ତି। ଯେହେତୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେ ବଜାର ଯାଇ ସେମାନଙ୍କ ଉପରେ ଚଢ଼ାଉ କରି ସେ ଦରକୁ ନିୟନ୍ତ୍ରଣ କରିବେ ବୋଲିକି ମୋର ଅନୁରୋଧ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।